ଦିଲ୍ଲୀ ଯିବେ ଅଭିଜିତ୍ ମଜୁମଦାର। ତାଙ୍କୁ ଏୟାରଲିଫ୍ଟ କରାଯିବା ଭଳି ଖବର ଏବେ ସାମ୍ନାକୁ ଆସିଛି। ତେବେ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ଏମ୍ସ ଯାଇ ତାଙ୍କୁ ଭେଟିବା ପରେ ଏଭଳି କିଛି କହିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇପାରେ। ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏମ୍ସରେ ଚିକିତ୍ସାଧୀନ ଅଛନ୍ତି ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ୍ ମଜୁମଦାର। ତେବେ ତାଙ୍କୁ କାଲି ଭେଟିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ବିଧାୟକ ବାବୁ ସିଂ ଏମ୍ସରେ ପହଞ୍ଚିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଡାକ୍ତରଙ୍କ ସହ କଥାବାର୍ତ୍ତା ହେବା ପରେ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଆବଶ୍ୟକ ପଡ଼ିଲେ ଅଭିଜିତ୍ ମଜୁମଦାରଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ। ତେବେ ମନ୍ତ୍ରୀ ଶ୍ରୀ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଡାକ୍ତରଙ୍କ ସହ କଥା ହୋଇ ସମସ୍ତ ପ୍ରକାରର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ତେବେ କାଲି ସନ୍ଧ୍ୟାରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଗସ୍ତ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତାଙ୍କ ପରିବାର ସଦସ୍ୟଙ୍କୁ ଭେଟି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାରର ସମର୍ଥନର ପ୍ରତିଶ୍ରୁତି ଦେଇଛନ୍ତି ଆଉ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଶ୍ରୀ ମଜୁମଦାରଙ୍କୁ ଚିକିତ୍ସା ଯୋଗାଉଥିବା ଡାକ୍ତର ଦଳକୁ ସ୍ୱାସ୍ଥ୍ୟମନ୍ତ୍ରୀ ଭେଟି ବର୍ତ୍ତମାନର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଚିକିତ୍ସା ବିଷୟରେ ଆଲୋଚନା କରିଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି, ଅଭିଜିତ୍ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲି। ମୁଁ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଦଳ ସହ ଭେଟିଛି। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଉଛି। ଅନ୍ତରୀଣ ଅଙ୍ଗ ସବୁ ବର୍ତ୍ତମାନ ଠିକ୍ ଅଛି, ହେଲେ ସେ କଥାବାର୍ତ୍ତା କରିପାରୁନାହାନ୍ତି। ଶୀଘ୍ର ସୁସ୍ଥ ପାଇଁ ସରକାର ଏବଂ ଡାକ୍ତରୀ ଦଳ ପକ୍ଷରୁ ଚେଷ୍ଟା ଜାରି ରହିଛି। ପ୍ରୋଟୋକଲ ଅନୁଯାୟୀ ତାଙ୍କର ଚିକିତ୍ସା ଚାଲିଛି। ସେ ବର୍ତ୍ତମାନ କଥାବାର୍ତ୍ତା ଅବସ୍ଥାରେ ନାହାନ୍ତି, ତଥାପି ସରକାର ଏବଂ ଡାକ୍ତରୀ ଦଳ ଦ୍ୱାରା ତାଙ୍କର ଆଶୁ ଆରୋଗ୍ୟ ପାଇଁ ପ୍ରୟାସ କରାଯାଉଛି।
ଅଭିଜିତ୍ ମଜୁମଦାର ଭାଇ ଆମର ସୁନାମଧନ୍ୟ କଳାକାର। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମୁଁ ବୁଝିକିରି ତାଙ୍କ ସହିତ ଯେଉଁ ଟିମ୍ ଅଫ୍ ଡକ୍ଟର୍ସ ଅଛନ୍ତି, ତାଙ୍କ ସହିତ କଥା ହେଲୁ ଆମେ। ମୋ ସହିତ ମାନ୍ୟବର ବିଧାୟକ ବାବୁ ସିଂ ମହାଶୟ ଅଛନ୍ତି। ଆମେ ଡକ୍ଟରଙ୍କ ସହିତ ପରାମର୍ଶରୁ ଯାହା ଜଣାପଡ଼ିଲା, ସେ ଯାହା ପ୍ରୋଟୋକଲ୍ ଅନୁସାରେ ଟ୍ରିଟମେଣ୍ଟ ଦେବା କଥା ଦିଆହେଉଛି ଏବଂ ଏବେ ସୁଦ୍ଧା ତାଙ୍କର ଯେଉଁ ଅର୍ଗାନ ଗୁଡ଼ା, କିଡ଼ନୀ ହେଉ କି ଲିଭର ହେଉ, ଫଙ୍କସନ୍ ଠିକ୍ଠାକ୍ କରୁଛି। କଥାବାର୍ତ୍ତା ତ ହେଉନାହାନ୍ତି, କିନ୍ତୁ ତାଙ୍କର ସୁସ୍ଥତା ପାଇଁ ସରକାରଙ୍କ ତରଫରୁ ଏବଂ ଡକ୍ଟର ତାଙ୍କର ଗୋଟେ ଟିମ୍ ପ୍ରୟାସ ଚଳାଇଛନ୍ତି। ଦେହକୁ ଆଉ କ'ଣ ଯଦି ଦରକାର ହେବ, ଆମେ ଦିଲ୍ଲୀ ଏମ୍ସ ସହିତ ବି ଗୋଟେ ଟିମ୍ ଅଫ୍ ଡକ୍ଟର ସହିତ କଥାବାର୍ତ୍ତା ହେବୁ ଏବଂ ଆଗାମୀ ଦିନରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଗୋଟେ ସେପାରେଟ୍ ଟିମ୍ କାମ କରିବ ଏବଂ କେମିତି ଆରୋଗ୍ୟ ହୋଇ ଘରକୁ ଫେରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି ଡାଇରେକ୍ଟରଙ୍କ ସହିତ।
ତେବେ ଆଗାମୀ ଦିନରେ ଏକ ସ୍ୱତନ୍ତ୍ର ଦଳ ତାଙ୍କ ସୁସ୍ଥତା ପାଇଁ କାମ କରିବ, କିନ୍ତୁ ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ। ଦିଲ୍ଲୀ ଏମ୍ସର ଡାକ୍ତରଙ୍କ ସହ କଥାବାର୍ତ୍ତା ହୋଇଛୁ, ଦରକାର ପଡ଼ିଲେ ତାଙ୍କୁ ଏୟାରଲିଫ୍ଟ କରାଯିବ। ସେ ଆହୁରି କହିଛନ୍ତି, ତାଙ୍କର ସମସ୍ତ ଚିକିତ୍ସା ରାଜ୍ୟ ସରକାର ବହନ କରିବେ। ଏମ୍ସ ନିର୍ଦ୍ଦେଶକ ଏବଂ ଡାକ୍ତରୀ ଦଳ ସହିତ କଥା ହେବା ପରେ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, କାରଣ ଅଭିଜିତଙ୍କୁ ତାଙ୍କ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ସ୍ଥାନାନ୍ତର କରାଯାଇପାରେ। ଅଭିଜିତ୍ ମଜୁମଦାର କେବଳ ପରିବାର ନୁହେଁ, ବରଂ ଆମ ରାଜ୍ୟର ସମ୍ପତ୍ତି ବୋଲି କହିଛନ୍ତି ମନ୍ତ୍ରୀ। ତାଙ୍କ ଅସୁସ୍ଥତା ପାଇଁ ସରକାର ମଧ୍ୟ ଚିନ୍ତିତ ଅଛନ୍ତି। କିଭଳି ଭଲ ସ୍ୱାସ୍ଥ୍ୟ ଯୋଗାଇବେ ସେ ନେଇ ଡାକ୍ତରୀ ଦଳ ଚେଷ୍ଟା ଜାରି ରଖିଛନ୍ତି। ତେବେ ମନ୍ତ୍ରୀ କହିଥିଲେ, ଗତ 2 ଦିନରେ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଛି। ଆବଶ୍ୟକ ହେଲେ ତାଙ୍କୁ ନିଶ୍ଚୟ ଦିଲ୍ଲୀ ସ୍ଥାନାନ୍ତର କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ